ବିକାଶର ବାଟ ଓଗାଳିଛି ରାସ୍ତା। ଜମିର ଭ୍ରମ ସୃଷ୍ଟି କରୁଛି ରାସ୍ତାର କାଦୁଅ। ବାଟରେ ଅଟକିଲା ଆମ୍ବୁଲାନ୍ସ। ମହୁଲ ଗାଁକୁ ପକ୍କା ରାସ୍ତା କେବେ? ଖଟିଆରେ ଥିବା ଏ ବ୍ୟକ୍ତି ହେଉଛନ୍ତି ମହୁଲ ଗାଁର ଚାଷୀ ଗଦାଧର ନାୟକ। ତାଙ୍କ ଗୋଡ଼ ଭାଙ୍ଗିଯିବାରୁ ହସ୍ପିଟାଲ ନେବା ପାଇଁ ଗାଡ଼ି ଡକାଗଲା, ହେଲେ ଖରାପ ରାସ୍ତା ଯୋଗୁଁ ଗାଡ଼ି 1 କିଲୋମିଟର ଦୂରରେ ରହିଗଲା। ଗଦାଧର ନାୟକଙ୍କୁ ଖଟିଆରେ କାଦୁଅ ରାସ୍ତା ଦେଇ 1 କିଲୋମିଟର ବୋହି ଗାଡ଼ି ପାଖକୁ ନେଇଥିଲେ ପରିବାର ଲୋକେ।
ଯେତେ ଆମେ ସରକାରର ପ୍ରଶାସନକେ, ଜିଲ୍ଲା ପ୍ରଶାସନ, ଗ୍ରାମ ପଞ୍ଚାୟତ ପ୍ରଶାସନ, ୱାର୍ଡ଼ ମେମ୍ବର ଠାନୁ ଆମେ ଜଣେଇଲେ ବି, ଆମର ଗାଁର ଲୋକ କେତେ ହାୟାର ଗୁହାର କଲେ ବି ଇ ପଡ଼ାକେ ଆର୍ ରାସ୍ତା ନାଇଁ ହେବାର୍। ଇ ପଡ଼ାରେ ଯେନ୍ କାହାକେ ରୋଗୀ ଗୋଟେ ହେଲେ କି କାହାକେ ଗୋଡ଼ ଭାଙ୍ଗି, ଏବେ ଦେଖ ଗଦାଧର ନାୟକର ଗୋଡ଼ ଭାଙ୍ଗିଗଲା, ଖଟିଆରେ ବୁହା ହେଲା। ଇତାର ପୂର୍ବେ ଅନେକ ଲୋକକେ ତାମାନେ ଆମର ଡେଲିଭରି ମାନକେ ବି ରାସ୍ତାରେ ବୋହି କରି ନିଆଯାଇଛି, ତତ୍ସଙ୍ଗେ ରୋଗୀକେ ବି ରାସ୍ତାରେ ବୋହି କରି ନିଆଯାଇଛି।
କାଦୋ ଚିକଲ କେତେ କଥା ଯେ ଇ ଅଷାଢ଼ ମାସେ ତ ଚାଲି ନି ହେବାର୍ କି କିଛି ନି ହେବାର୍। ବଜାର ଗଲେ ତ ବଜାରନୁ ଶାଗ ଡାଲ ଗୋଟେ ଆନଲେ ବାଟେ ଘାଟେ ଫିକି ହଉଛେ। ପିଲା ଟୁକିଲ ତ ପଢ଼ି ଗଲେ ପଢ଼ି ଜି ନି ପାରବାର୍ କି କିଛି କରି ନି ପାରବାର୍। ଆମର୍ ତ ନାତି ପୁତି ଗୋଟେ ଅଛି ବି, ପଢ଼ି ଯା ପଢ଼ି ଯା ବେଲେ ପେନ୍ ମାରଲେ ତ ପଢ଼ି ନି ଯିବାର୍, କାଦୋ ଚିକଲ ହଉଛେ ବୋଲିକରି ପଢ଼ି ବି ନି ଯିବାର୍।
ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତ ଦୁର୍ଗମ ମହୁଲପଡ଼ା। ବଣ ପାହାଡ଼ ଘେରା ଏହି ଗାଁକୁ ଆଜି ଯାଏଁ ପହଞ୍ଚିନି ରାସ୍ତାଟିଏ। ଆଣ୍ଠୁଏ କାଦୁଅରେ ବହୁ କଷ୍ଟରେ ଯାତାୟାତ କରନ୍ତି ଗାଁ ଲୋକେ। କାଦୁଅ ରାସ୍ତାରେ ଅତି କଷ୍ଟରେ ରାସନ ସାମଗ୍ରୀ ଗାଁକୁ ନିଅନ୍ତି। ସ୍କୁଲ ପିଲା ଅତି ବିପଦପୂର୍ଣ୍ଣ ଭାବରେ ବହୁ କଷ୍ଟରେ ସ୍କୁଲରୁ ଗାଁକୁ ଯିବା ଆସିବା କରନ୍ତି। ରାସ୍ତାରେ ଛୋଟ ଛୋଟ ନାଳ ଥିବାବେଳେ ବର୍ଷ ତମାମ ରାସ୍ତା ଦୁର୍ଦ୍ଦଶା ଭୋଗନ୍ତି ଲୋକେ ଏବଂ ବର୍ଷା ମାସରେ ସମସ୍ୟା ଦ୍ୱିଗୁଣ ହୋଇଯାଏ। ହେଲେ ରାସ୍ତା ହେବାର ନାଁ ନେଉନି।
ପୁରା ଖରାପ ଆଜ୍ଞା। ଆସବା ବେଲେ ହିଟି ହୁଟା ପଡୁଛୁ, କାଦୁ କୁଦି ପେସାରତି ହି ହୁଆ ଯାଉଛେ, ଚପଲ କେ ହାତେ ଧରିଛୁ। ଜାମ୍ପା ସ୍କୁଲ କେ ଆସବା କେ 2 କିଲୋମିଟର ପଡୁଛେ, ପୁରା କାଦୁଅ ହେଇଯାଉଛେ। ରାସ୍ତା ଗୋଟେ ବନଲେ ବନେ ହେତା। ଆମେ ଖୁବ ଅସୁବିଧା ହଉଛୁ। 2 କିଲୋମିଟର ଯେ କାଦୁ କୁଦା ବି ଆସବାର ହଉଛେ, ପ୍ୟାଣ୍ଟ ସାର୍ଟ କାଦୁ କୁଦା ହେଇଯାଉଛେ।
ମହୁଲପଡ଼ା କାଜେ ଖୁବ୍ ଅସୁବିଧା ହଉଛେ ସାର୍, ଇ ରାସ୍ତା କାଜେ। ଇ ସ୍କୁଲ ଯିବାର ପିଲା ଛୁଆ ବି ହିଟି ପରତନେ ଯାଉଛ ତ ଆମର କେନ୍ଦୁମୁଣ୍ଡା ପଞ୍ଚାୟତ ଚଉଲ କାଜେ ଗଲେ ବି ରାସ୍ତା ନାଇଁ, ବହୁତ ଅସୁବିଧା ହଉଛେ। ଚାଉଳ ଗୋଟେ ବି ଆନି ନି ପାରବାର୍। ଅଷାଢ଼ ମାସେ, ଜେଠ ମାସେ ବି ଯାଉଛୁ ବି ଅସୁବିଧାରେ। ରାସ୍ତା ଗୋଟେ ହେଲେ ଭଲ ହେବା ସାର୍। ରାସ୍ତା ବହୁତ ଅସୁବିଧା ଅଛି ସାର୍। ଡେଲିଭରି ପେସେଣ୍ଟ ହଉ ନା ଏମିତି ପେସେଣ୍ଟ ଗୋଟେ ହେଲେ ବି ଖଟରେ ବୋହି କରି ନଉଛୁ, ଗାଡ଼ି ଘୋଡ଼ା କିଛି ନି ଆସବାର୍ ସାର୍।
ପରା ଜଙ୍ଗଲ ନେ ଆମେ ଆଛୁଁ, ଏତ୍କି ଆସୁଛତ୍ ଯଉଛତ୍, କେନ୍ ଗୋଟେ ପୁଣି ଆମକେ ନି ଚେତବାର୍। ଏତ୍କି କାଦୁଅ ଚିକଲ ନେ ଆମେ ବୁଢ଼ୀ ମାନେ ଥାପି କରି ଯଉଛୁ, ଠେଙ୍ଗା ଟିକି କରି, ଆରୁ ଆମେ ଭତ୍ତା ପଇସା ବହରି ଯଉଛୁ, 20 ଥର ଯଉଛୁ ଆରୁ ଉଛୁ। କାଦୁଅ ନେ ଆମେ ହିଟି ସେ ପରମୁ, ଝୋଟଲେ ସେ ହେମୁ, ଆମକେ କେନେ ଟେକବା? ଆମର୍ ଇ ବାଟ ତ ରାସ୍ତା ଫାସ୍ତା ଭଲ୍ ନି, ନାଲ ଢୋଡ଼ଗା ସବୁ। କେନ୍ ଗୋଟେ ପୁଣି ଏତ୍କି ଓଉଛତ୍ ଯଉଛତ୍, କେନ୍ ପୁଣି ଆମକେ ରାସ୍ତା ଗୁଟେ ଏ କରୁଁ କିଛି ବଲବାଟା ପଦ ଗୁଟେ ନି।
ଦୁର୍ଗମ ମହୁଲପଡ଼ା ଗାଁକୁ ପହଞ୍ଚିନି ରାସ୍ତା ଖଣ୍ଡେ। କାଦୁଅ ପଚପଚ ରାସ୍ତାରେ ହେଉଛି ଯାତାୟାତ। ରୋଗୀଙ୍କୁ ଖଟିଆରେ ବୁହା ହୁଏ। ଡରି ଡରି ସ୍କୁଲ ଯାଆନ୍ତି ପିଲା। ମହୁଲପଡ଼ା ରାସ୍ତା ସମସ୍ୟା ପ୍ରତି ପୂର୍ବ ସରକାରଙ୍କୁ ଅଭିଯୋଗ ହୋଇଛି, ହେଲେ ରାସ୍ତାଟିଏ ହୋଇନାହିଁ। ତେଣୁ ଏବେ ନୂଆ ସରକାରଙ୍କ ଉପରେ ଭରସା କରିଛନ୍ତି ଦୁର୍ଗମବାସୀ। ଏ ଦିଗରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।